ବସ। ଆଜି ଆମେ କ'ଣ ଶିଖିବାରେ? ଆଜି ଆମେ ଦଶମିକ ସଂଖ୍ୟାର ସରଳୀକରଣ। ଆମେ ତ ସରଳକରଣ ଶିଖିଛେ। ସରଳକରଣ କରିଛେ ନା ନାଇଁ? ସରଳକର ସୂତ୍ର କି ଶିଖିଛି? ସୂତ୍ର, ସରଳ କରାର ସୂତ୍ର, ଯୋଉ ସରଳ କରିବା ସୂତ୍ର କ'ଣ ଶିଖିବା? ସୂତ୍ର କ'ଣ ଶିଖିଲୁ କହିଲୁ ସୂତ୍ରଟା?
ବରହ ଗୁମିଫେ।
ଶୁଣେ। ବ
ରହ ଗୁମିଫେ।
ବ ବୋଲେ କ'ଣ?
ବ ମାନେ
ହଁ।
ବନ୍ଧନୀ।
ବନ୍ଧନୀ। ର ମାନେ?
ଗୁଣନ।
ର ଗୁଣନ। ବରହ ମାନେ?
ହରଣ।
ହରଣ। ବରହ। ଗୁ ମାନେ?
ଗୁଣାଣ।
ମି ବୋଲେ?
ମିଶାଣ।
ଫେ ବୋଲେ?
ଫେଡ଼ାଣ।
ଏ ଅନୁସାରେ ଆମେ କରିବା, କିନ୍ତୁ ଦଶମିକ ସଂଖ୍ୟା ସରଳ କରିବା। କିଏ ପ୍ରଶ୍ନ ରଖିଛ? ହାତ ଟେକିଲ। ପ୍ରଶ୍ନ କିଏ ରଖିଛ? ପ୍ରଶ୍ନ ସମସ୍ତେ ରଖିଛ, ଠିକ ଅଛି। ପ୍ରଥମେ କିଏ ପଢିବ? ପ୍ରଥମେ ପଢିଲୁ, ପଢେ।
0.202।
ଶୂନ ଦଶମିକ
202।
ଦୁଇ ଶୂନ ଦୁଇ।
ଦୁଇ। ଗୁଡ଼ାଣ।
ଗୁଣନ।
0.2।
0.2।
ହରଣ।
ହରଣ।
0.02।
0.02।
ଫେଡ଼ାଣ।
ଫେଡ଼ାଣ।
2.02।
2.02।
ଇକ୍ୱାଲ କେତେ?
ହେଲେ କେତେ? ଏଇ ଯୋଉ ସରଳ କର ବର୍ତ୍ତମାନ ଆମେ ଦେଖିଲେ, ଇଏ ଦେଖ ଦଶମିକ ସଂଖ୍ୟା, ଇଏ ଦଶମିକ ସଂଖ୍ୟା, ଇଏ ଦଶମିକ ସଂଖ୍ୟା, ଇଏ ମଧ୍ୟ ଦଶମିକ ସଂଖ୍ୟା। ବସ। ହେଲେ ଏଇ ଯୋଉ ଦଶମିକ ସଂଖ୍ୟାକୁ ଆମେ ସରଳ କରିବା ଦି ପ୍ରକାର। ଦେଖ, ପ୍ରଥମେ ହେଲା ଆକୁ ଆମେ ଦଶମିକକୁ, ଦଶମିକ ସଂଖ୍ୟା ଅର୍ଥ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଅର୍ଥ ଭଗ୍ନ ସଂଖ୍ୟା, ବୁଝା ପଡ଼ିଲା? ହେଲେ ଏଇ ଯୋଉ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରି କରିପାରିବା, ନତୁବା କେବଳ ଦଶମିକ ସଂଖ୍ୟା ଥାଇକି ମଧ୍ୟ ଆମେ କରିପାରିବା। ଦେଖ, ପ୍ରଥମେ ହେଲା ଲେଖିଦେବା। ଆମେ କ'ଣ କରିବା? ଆମର ସୂତ୍ର କହିଲା କ'ଣ? ବରହ ଗୁମିଫେ, ବରହ ଗୁମିଫେ। ଏଇଟା ପ୍ରଥମେ କୋଉଟା ଫିଟେଇବା? କିଏ କହିବା? ହାତ ଦେଖ। ପ୍ରଥମେ କୋଉଟା ଫିଟେଇବା? ପ୍ରଥମେ କୋଉଟା ଫିଟେଇବା? କୋଉଟା ଫିଟେଇବା ପ୍ରଥମେ?
ହରଣ।
ହରଣ। ପ୍ରଥମେ ହରଣ ତଳେ ଗାଣ୍ଡେଇ ଦେବା, ଏଇଟା ଆମେ ଫିଟେଇବା, ଠିକ କହିଲା। ଆଚ୍ଛା ଦେଖ, ବର୍ତ୍ତମାନ ଜିମି ସିଧା ବାକି ଲେଖିଦେବା ଏ ପର୍ଯ୍ୟନ୍ତ 0.202 ଇଣ୍ଟୁ ଏ ପର୍ଯ୍ୟନ୍ତ ହେଇଗଲା। ବସ, ଏଇଟାକୁ ଆମେ ଫିଟେଇବା। ଦେଖ, ପ୍ରଥମେ ଲେଖିଦେବା ଯେମିତି 0.2 ହରଣ ଅର୍ଥ ବାଇ 0.02 ହେଇଗଲା, ଫେଡ଼ାଣ 2.02 ରହିଲା। ହେଲେ ସମାନ କେତେ? ଆଚ୍ଛା ଦେଖ, ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଫିଟେଇବା। ତ ଆମେ ହରଣ ରୂପଟା କେମିତି ଜାଣିଲା? ବାଇ ରୂପଟା ହେଲା। ବର୍ତ୍ତମାନ ଦେଖ, 0.202 ଇଣ୍ଟୁ, ଏଥର ଦେଖ, ଯଦି ଆମେ ଏଇ ଦଶମିକଟାକୁ ଉଠେଇବା, ତାଠ ଲବର ଦଶମିକକୁ ଯଦି ଆମେ ଉଠେଇବା, ହରରେ ଆମେ କ'ଣ କରିବା? ଗୁଣିବା। କେତେରେ ଗୁଣିବା ନା ଦଶମିକ ପରେ ଗୋଟିଏ ସ୍ଥାନ ଅଛି, ଦଶମିକ ପରେ, ତେଣୁ ଆମେ 10ରେ ଗୁଣିବା। ଲବକୁ ଯଦି ଆମେ ଦଶମିକ ଭଗ୍ନାଂଶ ଉଠେଇବା, ଦଶମିକ ଚିହ୍ନକୁ ଯଦି ଉଠେଇବା, ତେବେ ଆମେ କ'ଣ କରିବା? ହରରେ ଆମେ ଦଶମିକ, ଲବରେ ଦଶମିକ ଯେତିକି ଅଛି ସେଥିରେ ଆମେ ଗୁଣିବା। ଆକୁ ଆମେ କ'ଣ କରିବା? ଲେଖିଦେବା। ଏଥର ଉଠେଇଦେବା ନା? ଉଠେଇଦେଲି। 0 2 ଯାହା ଦୁଇଟା ଉଠେଇଦେଲି। ବର୍ତ୍ତମାନ ଦେଖ, ବାଇ ଏଇଠି ହେଲେ 0 0.02 ଅଛି। ଦଶମିକ ଉପରେ କେତେଟା ଅଛି? ଦିଟା ଅଛି। ଆଚ୍ଛା, ପ୍ରଥମେ ଦୁଇ ତ ଅଛି ନା? 0 0 2, ଦଶମିକ ଯଦି ଆମେ କାଟିଦେବା, 0 0 2 ହେଲା ନାହିଁ? ହେଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଲବର ଯଦି ଦଶମିକ ଉଠେଇବା, ହରକୁ ଗୁଣିବା। ଯଦି ହରର ଉଠେଇବା, ଲବରେ ଗୁଣିବା। ଆଚ୍ଛା, ବର୍ତ୍ତମାନ ଆଗ ଦେଖ, ହରକୁ ଗୁଣିବା, ଲବର ଉଠେଇବା। ଦଶମିକ ପରେ ଗୋଟେ ଥିଲା, ତେଣୁ ଆମେ 10ରେ ଗୁଣିବା। ସେମିତି ଆକୁ ଆମେ କ'ଣ କରିବା? ହରକୁ ଉଠେଇବା, ଲବରେ ଗୁଣିବା। ଇଣ୍ଟୁ ଦଶମିକ ପରେ ଦିଟା ଅଛି, ତେଣୁ ଆମେ 100ରେ ଗୁଣିବା। ସରିଲା, ଆର କାମ ସରିଲା। ଫେଡ଼ାଣ 2.02 ହେଇଗଲା। ଏଥର ଆକୁ ଆମେ କାଟିବା। ଦେଖ, 0.202 ଇଣ୍ଟୁ, ଏଇଟା ଦେଖ, ବର୍ତ୍ତମାନ 2 କି 2 ପଳେଇଲା ହାରି, 0କୁ 0 ପଳେଇଲା ହାରି, ରହିଲା 10। ହେଲା, ଗୁଣାଣ 10, ଫେଡ଼ାଣ 2.02 ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖ, ଏଥର କ'ଣ କରିବା? ଆକୁ ଗୁଣିବା। ଗୁଣିଲେ ଗୁଣନ ତଳେ ଗାର ଦେଲେ ଗୁଣିବା ଏଥର। ହେଲେ ଗୁଣିଲେ କେମିତି ନା ଦେଖ, ପ୍ରଥମେ ଗୁଣି ଦେବା। ଆଗ ପ୍ରଥମେ ଆମେ କ'ଣ କରିବା? ଗୁଣିଦେବା। ଦେଖ, ପ୍ରଥମେ ଯଦି 10ରେ ଗୁଣିବା, ମନେ ରଖ ଗୋଟିଏ ସୂତ୍ର ଅଛି, ଦଶମିକ ସଂଖ୍ୟାକୁ ଯଦି 10ରେ ଗୁଣାଯାଏ ତାହେଲେ ଗୋଟିଏ ସ୍ଥାନ ଡାହାଣକୁ ଯାଏ। ଏଇଟା ଦେଖ, ଏଇଟା ଅଛି ଦଶମିକ ବିନ୍ଦୁ କୋଉଠିକି ପଳେଇବ? ଗୋଟିଏ ସ୍ଥାନ ଯିବ ଡେଇଁବ। 10ରେ ଗୁଣିଲେ ଗୋଟିଏ ସ୍ଥାନ, 100ରେ ଗୁଣିଲେ ଦୁଇଟା ସ୍ଥାନ, 1000ରେ ଗୁଣିଲେ ତିନିଟା ସ୍ଥାନ। ଏଠି 10ରେ ଗୁଣା ହେଉଛି, ତେଣୁ ଆମେ କ'ଣ କରିବା? ଗୋଟିଏ ସ୍ଥାନ ଘୁଞ୍ଚେଇଦେବା। ତା ଅର୍ଥ ଏଇଠି ଆସିଲେ ଆମର କ'ଣ ଇଏ ଘୁଞ୍ଚିଗଲା, ଆଉ ଆମର ଏଇଠି ଶୂନ ଲେଖିବା ଦରକାର ନାହିଁ। 2.02 ହେଲା, ସରିଲା ଇଏ। ତାପରେ ଫେଡ଼ାଣ ଇଏ ଅଛି କେତେ ଆମର? 2.02 ହେଇଗଲା। ଏଥର ଫେଡ଼ିବା। ହେଲେ କେମିତି ଫେଡ଼ିବା? ଦେଖ, ଦୁଇଟି ଯାକ ସମାନ ହେଇଗଲା ନାହିଁ? 2.02 ଫେଡ଼ାଣ 2.02, ଆମର ଉତ୍ତର ଆସିବ କେତେ? ଶୂନ। ଉତ୍ତର ଆସିବ କେତେ? ଶୂନ। ଦେଖ, ଏଠି ଫେଡ଼ିବା, 2.02 ଫେଡ଼ାଣ ଦୁଇ ଦଶମିକ ସିଧା ଦଶମିକ 02। ଦୁଇ ଦୁଇ ଗଲେ ଶୂନ, ଶୂନ ଶୂନ ଗଲେ ଶୂନ, ଦଶମିକକୁ ଦଶମିକ, ଦୁଇ ଦୁଇ ଗଲେ ଶୂନ, 0.000, ଯାହା ଶୂନ ହେବା କଥା ହେଲା। ଏଇଟା ଆମେ ଉତ୍ତର ଲେଖିଦେବା ଶୂନ। 2 ନମ୍ବର କାହିଁ ତପସ୍ୟା ପଢ଼ିଲୁ? 2 ନମ୍ବର।
5.05 ମିଶାଣ
5.05 ମିଶାଣ
5 ଦଶମିକ 5 ହରଣ 0 ଦଶମିକ 5 ଗୁଣାନ 0 ଦଶମିକ 05 ହରଣ
5 ଦଶମିକ 5 ହରଣ 0 ଦଶମିକ 5 ଗୁଣାଣ 0 ଦଶମିକ 05 ହରଣ
0 ଦଶମିକ 5।
0 ଦଶମିକ 5 କେତେ? ହଉ, ଠିକ ଅଛି, ବସ। ଦେଖ ପିଲେ, ସେଇ ପ୍ରକାର ଏକା ଆସିଲା, ସେଇ ଦଶମିକ ସେଇ ପ୍ରକାର। ଆମେ କ'ଣ କରିବା? ପ୍ରଥମେ ହରଣ। ଦେଖ, ହରଣ ତଳେ ଗାର ଦେବା। ଗୋଟେ ହରଣ ଏଠି ଅଛି, ଆଉ ଗୋଟେ ହରଣ ଏଠି ବି ଅଛି। ଦୁଇଟା ହରଣ ତଳେ ଗାର ପକେଇଦେଲେ ଆମେ କ'ଣ କରିବା? ବାକି ଜିନିଷ ଲେଖିଦେବା ଏ ପର୍ଯ୍ୟନ୍ତ। 5.05 ମିଶାଣ ଚିହ୍ନକୁ ମିଶାଣ ଚିହ୍ନ, ଆକୁ କ'ଣ କରିବା? 5.5 ବାଇ 0.5 ଇଣ୍ଟୁ 0.05 ବାଇ 0.5 ହେଲା, ସମାନ ଚିହ୍ନ କେତେ ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଏଥର ଆକୁ ଉଠେଇବା। ଦେଖିନିଅ, ଆକୁ ଉଠେଇବା। ହେଲେ କେମିତି ଉଠେଇବା? ଦେଖ, 5.05 ମିଶାଣ, ଆକୁ ଉଠେଇବା କେମିତି ବତେଇଥିଲି ନା, ପ୍ରଥମେ ଆମେ 55 ଲେଖିଦେବା, ବାଇ ତଳେ 5 ଲେଖିଦେବା। ଲବକୁ ଯଦି ଉଠେଇବା ହରରେ ଗୁଣିବା। ହେଲେ କେତେ ନା ଦଶମିକ ପରେ ଗୋଟେ ସ୍ଥାନ ଅଛି, ତେଣୁ ଆମେ କେତେରେ ଗୁଣିବା? 10ରେ। କେତେରେ ଗୁଣିବା? 10। ସେମିତି ଲବକୁ ଯଦି ହରକୁ ଯଦି ଉଠେଇବା ଲବରେ ଗୁଣିବା। ସେମିତି ଗୁଣାନ ଚିହ୍ନ ଦେଇଦେବା। ଦଶମିକ ହେଲେ କେତେ ସ୍ଥାନ ଅଛି? ଗୋଟେ ସ୍ଥାନ, ତେଣୁ 10ରେ ଏକା ଗୁଣିବା। ହେଇଗଲା ଗୋଟେ ଇଣ୍ଟୁ ଏଇଟା ସେମିତି ଲେଖିଦେବା 5 ବାଇ ଇଏ 5। ଆଚ୍ଛା, ଲବକୁ ଯଦି ଉଠେଇବା ହରରେ ଗୁଣିବା, କେତେ ସ୍ଥାନ ଅଛି? ଦୁଇଟା ସ୍ଥାନ, 100ରେ ଗୁଣିବା। ସେମିତି ହରକୁ ଯଦି ଉଠେଇବା ଲବରେ ଗୁଣେଇବା, କେତେରେ ଗୁଣିବା? ଗୋଟେ ସ୍ଥାନ ଅଛି। ହେଲା, ଦେଖ ଗୋଟେ ସ୍ଥାନ ଅଛି, 10 ଗୁଣିବା। ସରିଲା କାମ। ଏଥର ବର୍ତ୍ତମାନ କେତେ? ଦେଖ, ଏଇଥର ଦେଖିବା କ'ଣ କରିବା। ଆକୁ ଜିନିଷ ଲେଖିଦେବା 5.05 ମିଶାଣ, ଏଥର କାଟିବା। ଏଠି 10କୁ 10 ପଳେଇଲା, 5କୁ 5 ପଳେଇଲା, 0କୁ 0 ପଳେଇଲା, ଏଟା ହେଲା 10। ତାପରେ 5 1 5, 5 1 5, ଏଠି କିଛି ବଳିଲାନି, 5 1 5 ହେଲା 55। ହେଲେ କେତେ ଆସିଲା? ଏଇଠି 11 ଆସିଲା, ଆଉ ଏଇଠି ତ 1 ଛାଡ଼, ଏଠି 1 ଅଛି, 11 1 11 ବାଇ 10, 11 ବାଇ 10। ଏଥର ଇଏ ଆସିଲା, ଦେଖ ଇଏ ଆସିଲା ଭଗ୍ନ ଦଶମିକ ଭଗ୍ନ ସଂଖ୍ୟା ବା ଦଶମିକ ଭଗ୍ନାଂଶରେ ଅଛି, ଆଉ ଇଏ ଦଶମିକ ସଂଖ୍ୟାରେ ଅଛି। ଇଏ କିନ୍ତୁ ଅଛି କୋଉଥିରେ? ଭଗ୍ନ ସଂଖ୍ୟାରେ ଅଛି। ଇଏ ପ୍ରକୃତ ଭଗ୍ନ ସଂଖ୍ୟା ନାହିଁ, ଅପ୍ରକୃତ ଭଗ୍ନ ସଂଖ୍ୟାରେ ଅଛି। ହେଲା, ଆକୁ ଆମେ ଦଶମିକ କରିଦେଇପାରିବା। ଆମେ ଭଗ୍ନ ସଂଖ୍ୟାକୁ ଦଶମିକରେ କରିବା ଏବଂ ଦଶମିକକୁ ଭଗ୍ନାଂଶରେ କରିବାର ଶିଖିଛେ। ଏଇଟା ବର୍ତ୍ତମାନ ଆମେ କ'ଣ କରିବା? ଦେଖ, 5.05 ଆକୁ ହରରେ ଏକରେ ଗୋଟେ ଶୂନ ଅଛି, ଆମେ ଲବରେ ଡାହାଣ ଆଡ଼ୁ ଗୋଟିଏ ସ୍ଥାନ ଛାଡ଼ିକିରି ଦଶମିକ ବିନ୍ଦୁ ଦେଇଦେବା। ଦେଇଦେଲେ କେତେ ଆସିଲା ନା ମିଶାଣ ଚିହ୍ନକୁ ମିଶାଣ ଚିହ୍ନ, ଇଏ 1.1 ହେଇଗଲା। ଏଥର ଦୁଇଟା ମିଶାଇଦେବା। ମିଶାଇଦେଲେ କେତେ ନା ଏଇଠି କ'ଣ କରିବା? ଏଇଟା ଗୋଟେ ସ୍ଥାନ ଅଛି, ଆମେ ସ୍ଥାନ ଯଦି ଏମିତି କରିଦେବା ଭଲ କଥା, ନହେଲେ ଇଆଡ଼େ ମିଶାଇଦେବା। 5.05 ମିଶାଣ 1 ଦଶମିକ ସିଧା ଦଶମିକ ଆଉ 1, ଏଥର ମିଶାଇଦେବା।
5କୁ 5, 1କୁ 1, ଏଇଟା କିଛି ନାହିଁ, ଶୂନ୍ୟ ହେଲା। 5କୁ 5, 1କୁ 1, ଦଶମିକକୁ ଦଶମିକ, ଆଉ ଏଇଠି ରହିଲା 5 1 6, 6.15 ହେଲା ଉତ୍ତର, 6.15। ବୁଝିଲା? ବୁଝା ପଡ଼ିଲା? ଠିକ ଅଛି। ଆଉ କାହାର ଅଛି? ହଁ, ପଢିଲୁ, କ'ଣ ଅଛି?
0.1।
0.1।
ଗୁଣନ।
ଗୁଣନ।
0.
0.
01।
01।
ଗୁଣନ।
ଗୁଣନ।
10 ଗୁଣନ।
10 ଗୁଣନ।
1.0।
1.0।
ହରଣ।
ହରଣ।
0.1।
0.1।
ଫେଡ଼ାଣ।
ଫେଡ଼ାଣ।
0.1।
0.1। ଦେଖ, ବସେ, ଏଠି 0.1 ଅଛି, ଫେଡ଼ାଣ 0.1 ଅଛି। 5ରୁ 5 ଗଲେ 0, 4ରୁ 4 ଗଲେ 0, ଆମେ ଜାଣିଛେ। ଏଠି 0.1ରୁ 0.1 ଗଲେ କ'ଣ? 0, ଆମେ ଜାଣିଛେ। କିନ୍ତୁ ଏଠି ଲେଖା ହବନି, କାହିଁକି ନା ଆମର ଅଛି ସେଟା ହରଣ ଅଛି। ଆମେ ବରହକୁ ମିଫେ ନା, ଆଗ ହରଣଟା କରିବା ନା। ଦେଖ, ଏଇଠି ସମାନ ଚିହ୍ନ ଦେବା। ଏଇଟା ଆମେ ଏଇଠି ଆମେ ଗାର ଟିକେ ଦେବା, ଏ ପର୍ଯ୍ୟନ୍ତ ଆମେ ଜିନିଷ ଲେଖିଦେବା, ଏଇଟାକୁ ସମାଧାନ କରିବା। ଦେଖ, 0.1 ଇଣ୍ଟୁ 0.01 ଇଣ୍ଟୁ 10 ଇଣ୍ଟୁ ଏଇଟାକୁ ଦେଖିବା। ଏଇଟାକୁ କେମିତି କରିବା? ଦୁଇ ପ୍ରକାର ଆମେ କରିପାରିବା। ଆମେ ଭଗ୍ନ ସଂଖ୍ୟାକୁ ଆଣିବା, ଭଗ୍ନ ସଂଖ୍ୟା ଆଣିକିରି କରିପାରିବା, ନତୁବା ଆମେ ଆକୁ ଉଠେଇ ପାରିବା। କେମିତି ଉଠେଇବା ଦେଖ। ପ୍ରଥମେ ଆଗ ରୂପଟା ତାର ଘିନି ଆଣ। ଏଇଟା ଅଛି କ'ଣ? 10, 10 ବାଇ ହରଣ ବୋଲେ ଏଠି ଦଶମିକଟା ଉଠେଇଦେବି। 10 ବାଇ ହରଣ ବୋଲେ କେତେ? 0 1 ବା 1, ଯୋଉଟା ଲେଖୁଛ ଲେଖ। ଏଇଟା 10 କରିଦେଲି, ଏଇଟାକୁ 10 କରିଦେଲି, କାହିଁକି? ଶୂନଟା ଅଛି ନା, ହେଲା। ଏଇଟାକୁ କିନ୍ତୁ 0 1 1 ଲେଖିଦେଲି, ହେଇଗଲା। ତାପରେ ଆକୁ ଯଦି ମୁଁ ଉଠେଇବି, ତାର ଲବକୁ ଯଦି ଉଠେଇବି, ଦଶମିକ ବିନ୍ଦୁ, ଏଠି ଦଶମିକ ବିନ୍ଦୁ ଉଠେଇବି, ତାହେଲେ ହରରେ କେତେରେ ଗୁଣିବି? ଗୋଟେ ସ୍ଥାନ ଅଛି, ଇଣ୍ଟୁ 10। ଯଦି ହରକୁ ଉଠେଇବି, ଲବରେ କେତେ ସ୍ଥାନ ଅଛି? ଗୋଟେ ସ୍ଥାନ। ତେଣୁ କେତେ ଗୁଣିବି? 10। ହେଲେ ବର୍ତ୍ତମାନ 10କୁ 10 ପଳେଇଲା, ଆଉ ରହିଲା 10। ଏଠି 10 ବାଇ 1 ଯାହା 10 ତାହା, କାହିଁକିନା ହରରେ ସବୁ ପୂର୍ଣ୍ଣ ସଂଖ୍ୟାର ହରରେ 1 ଅଛି। ସରିଲା। ତାପରେ ଫେଡ଼ାଣ, ଫେଡ଼ାଣ କେତେ ନା 0.1। ଏଥର ହେଇଗଲା ସେ ପନ୍ଦେ। ଏଥର ଜାଣିଦେଲ। ଏଇଠି ଲେଖିବା କ'ଣ? ଦେଖ, 0.1 ଇଣ୍ଟୁ 0.01 ଇଣ୍ଟୁ 10 ଇଣ୍ଟୁ 10 ବାଇ 1 ଫେଡ଼ାଣ 0.1। ଏତିକି ଆମର ଫିଟେଇବାର ଆସିଲା ନା? ଏଥର ବର୍ତ୍ତମାନ ଦେଖିବା ଆମେ କ'ଣ କରିବା, ଗୁଣିବା। ଏଇଟା ଦେଖ, ଏଇଟାକୁ ଯଦି ମନେକର ଉଠେଇଦେବା ଆମେ, ଦଶମିକ ଉଠେଇଦେଲେ ଆହୁରି ଭଲ। ଦେଖ, ଦଶମିକ ଉଠେଇକି କରିପାରିବା, ସେମିତି କରିପାରିବା। ଦଶମିକ ଉଠେଇଦେବା, ତାର ଅର୍ଥ 1, ହରରେ ଦଶମିକ ପାଇଁ 1, ଆଉ ଦଶମିକ ପରେ ଗୋଟିଏ ସ୍ଥାନ ଅଛି, ତେଣୁ 0, ଗୋଟିଏ 0 ଇଣ୍ଟୁ, ଆଉ ଏଇଠି ଲେଖିବା 1, ଲବରେ 1 ଲେଖିଲେ ଏଇଟା ତାର ସବୁ ଯାହା ମୂଲ୍ୟ, ଦଶମିକ ଉଠେଇଦେଲେ 1, 1 ଲେଖିଦେଲେ, ଦଶମିକ ପାଇଁ ଦେଲେ ହରରେ 1, ଦଶମିକ ପରେ ଯୋଡ଼ିଏ ସ୍ଥାନ ଅଛି, ଦୁଇଟା ଶୂନ ଦେଲେ, ଇଣ୍ଟୁ 10। ଏଇଠି କିଛି ନାହିଁ ବୋଲେ ହରରେ 1 ଅଛି, ଲେଖିଦେବା, ଆମକୁ ସହଜ ହବ। ଇଣ୍ଟୁ 10 ବାଇ 1 ହେଲା, 10 ଇଣ୍ଟୁ 10 ବାଇ 1। ବର୍ତ୍ତମାନ କାଟିବା। ଦେଖ, ଇଏ ଶୂନକୁ ଶୂନ ପଳେଇଲା, ଇଏ ଶୂନକୁ ଶୂନ ପଳେଇଲା, ଆମର ଆସିଲା କେତେ ପିଲେ ନା ଇଏ 1 ବାଇ 10 ଏଠି ଆମର ଆସିଲା। ତାହେଲେ 1 ବାଇ 10କୁ ଆମେ ଏଠି ଲେଖିବା କ'ଣ ନା 1 ବାଇ 10 ଇଏ ଫେଡ଼ାଣ 0.1। ଆକୁ ଆମେ ସାଧାରଣ ଭଗ୍ନାଂଶ କଲେ ହବ, ଆଉ ଆକୁ ଆମେ ଦଶମିକ ଭଗ୍ନାଂଶରେ ପ୍ରକାଶ କରିଦେଲେ ହେଇଯିବ। ଆକୁ ଦଶମିକ ଭଗ୍ନାଂଶରେ କଲେ ହବ, ଆକୁ କରିଦେବା। ଦେଖ, 1 ବାଇ 10 ଆକୁ କରିଦେବା। ଆକୁ କଲେ କ'ଣ କରିବା? ଫେଡ଼ାଣ ଏ 1 ଲେଖିବା ଲବରେ, ଆଉ ହରରେ ଏ ଦଶମିକ ପାଇଁ 1 ଦେବା, ଦଶମିକ ପରେ ଗୋଟେ ଅଛି 10, ତାର ଅର୍ଥ 1 ବାଇ 10 ଫେଡ଼ାଣ 1 ବାଇ 10। ଆମେ ଜାଣିଛେ 5 ଫେଡ଼ାଣ 5 is equal to କେତେ? 5 ଫେଡ଼ାଣ 5।
5
ଫେଡ଼ାଣ 5।
0।
0। 3 ଫେଡ଼ାଣ 3 କେତେ?
0।
ଯେକୌଣସି ସଂଖ୍ୟାରୁ ସେଇ ସଂଖ୍ୟାଟା ଯଦି ଫେରିଲା, ଆମର ଫେଡ଼ାଣ ଫଳ ଆସିବ 0। ଏଇଟା ଆମର 0 ଆସିବ, ଆମେ ଜାଣିଦେଲେ। କିନ୍ତୁ ଆମେ ଫେଡ଼ିବା ବସ, କେମିତି ଫେଡ଼ିବା ଆମେ ଜାଣିଛେ। କେମିତି ଫେଡ଼ିବା ଆମେ? କେମିତି ଫେଡ଼ିବା ନା ହର ଦୁଇଟି ଯାକ ସମାନ ଅଛି, ସମହର ଏଇଟା ସମାନ ଅଛି, ତେଣୁ ହର ହେଲା ଆମର ଆସିଲା, ଲସାଗୁ ଆସିଲା କେତେ? 10 ହେଲା। ତାର ଅର୍ଥ ଏଇଟା ସଦୃଶ ଭଗ୍ନାଂଶ। କାହାକୁ କହନ୍ତି ନା ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ହର ସମାନ ଥାଏ, ତାକୁ ସଦୃଶ ଭଗ୍ନାଂଶ। ସଦୃଶ ହେଇଗଲେ କି ଆମେ ଫେଡ଼ି ପାରିବା, ମିଶାଇ ପାରିବା, ସୁବିଧା ହେବ। ହେଲା, ଏଇଟା ସଦୃଶ ତା ସେ ଅଛି। 10 କେମିତି ଆଣିଲେ? 10 ହେଲେ 1 ଫେଡ଼ାଣ 1 ସମାନ ଚିହ୍ନ କେତେ ଆସିଲା ନା 1ରୁ 1 ଗଲେ 0 ବାଇ 10 ସମାନ ଚିହ୍ନ 0 ହେଲା। ବୁଝା ପଡ଼ିଲା ଏଥର? ହେଲା, ସମସ୍ତଙ୍କୁ ବୁଝିଲା? ଆଉ ଯାହା ପ୍ରଶ୍ନ ରଖିଥିବ ବାହାର କରିବ। ଦଶମିକ ଭଗ୍ନାଂଶ ଉପରେ ଆଉ ଯାହା ପ୍ରଶ୍ନ ରହିଥିବ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଠିକ୍।